ବୌଦ୍ଧରୁ ପୁରୁଣାକଟକ ଯାଏ ଆରମ୍ଭ ହେଲା ଟ୍ରାଏଲ୍ ରନ୍। ଯାହା ଦେଖିପାରୁଥିବେ, ଏଇଟା ବୌଦ୍ଧ ରେଲୱେ ଷ୍ଟେସନ ଆସିକି ରେଳ ଇଞ୍ଜିନ ଛିଡ଼ା ହେଇଛି। ଏଇଟା 29 ତାରିଖର ଭିଜୁଆଲଟି। ବୌଦ୍ଧରୁ ପ୍ରଥମ ପର୍ଯ୍ୟାୟରେ ଚମ୍ପାପୁର ଯାଏ ଟ୍ରାଏଲ୍ ରନ୍ କରାହେଇଥିଲା। ତା ପରଦିନ ଚମ୍ପାପୁର ପୁରୁଣାକଟକ ଯାଏ ଟ୍ରାଏଲ୍ ରନ୍ କରାହେଇଛି। ଆସନ୍ତୁ ଦେଖିବା ଏହାର ଭିଡ଼ିଓଟି, ଯାଇ ପୂର୍ବତଟ ରେଳବାଇ ତରଫରୁ ରିଲିଜ୍ କରାହେଇଛି। ଯାହା ପୁରୁଣାକଟକବାସୀଙ୍କର ବହୁଦିନ ସ୍ୱପ୍ନଟି ପୂରଣ ହେଇଛି। ଏଇଟା ହେଲା ବୌଦ୍ଧ ରେଲୱେ ଷ୍ଟେସନରୁ ବାହାରିଛି 29 ତାରିଖ ଦିନ। ଏଇଟା ରୋଡ଼ ଓଭର ବ୍ରିଜ୍ ଜାତୀୟ ରାଜପଥର। ଏଇଟା ଚମ୍ପାପୁର ଯାଏ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ଟ୍ରାଏଲ୍ ରନ୍। କେଲାକଟା ଠାରେ ପାହାଡ଼ ଯେଉଁଟା କେଲାକଟା। ଏଇଟା ଚମ୍ପାପୁର ରେଲୱେ ଷ୍ଟେସନ ଆସିଗଲା। ଏଇଟା ବୀର ନରସିଂହପୁର ଠାରେ ଅଛି ଆମର। ଅତି ସୁନ୍ଦର ପରିବେଶ। ଏଇଟା ତା ପରଦିନ ଏଇଟା ଚମ୍ପାପୁର ଠାରୁ ପୁରୁଣାକଟକ ଯାଏ ଆରମ୍ଭ ହେଲା। ଏଇଟା ହେଲା ଧଳପୁର ପୁରୁଣାକଟକ ଓଭର ବ୍ରିଜ୍। ଏଇଟା ନୂଆ ନାଇକିରି ଯେହେତୁ ବନା ହେଇଛି, ଏବେ ଏବେ ଖୋଲା ହେଇଛି। ତାର ରାସ୍ତାଟି ଏଇଟା ବ୍ଲକ୍ କରାହେଇଛି, ଆଗରେ ଦେଖିପାରୁଥିବେ ସେ ଟ୍ରାକ୍ ପଡ଼ିଯାଇଛି। ଷ୍ଟେସନକୁ ଆସିଗଲା ବର୍ତ୍ତମାନ। ଏଇଟା ଅତି ସୁନ୍ଦର ପରିବେଶରେ ନିର୍ମାଣ ହୋଇଛି ପୁରୁଣାକଟକ ରେଲୱେ ଷ୍ଟେସନଟି। ହେଲା ସେଇଦିନର ଭିଡ଼ିଓ, ଯେଉଁଦିନ କି ପୁରୁଣାକଟକ ଯାଏ ଟ୍ରାଏଲ୍ ରନ୍ ହେଇଥିଲା, ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ।